ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି ଆଉ ଜଣେ ପାକିସ୍ତାନୀ ଯୁବତୀଙ୍କ ଡ୍ୟାନ୍ସ। ପାକିସ୍ତାନୀ ଅଭିନେତ୍ରୀ ହାନିଆ ଅମୀରଙ୍କର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ସେ ଆର୍ଆର୍ଆର୍ ଫିଲ୍ମର ନାଟୁ ନାଟୁ ଗୀତରେ ଉତ୍ସାହର ସହ ନାଚୁଥିବାର ନଜର ଆସୁଛନ୍ତି। ହାନିଆ ଏକ ସାରାରା ପିନ୍ଧିଥିବା ବେଳେ ଗୀତର ହୁକ୍ ଷ୍ଟେପ୍ କରୁଥିବାର ଦେଖିବାକୁ ମିଳୁଛନ୍ତି। ପ୍ରଡ୍ୟୁସର ଉମର ମୁକ୍ତାରଙ୍କ ବିବାହରେ ହାନିଆ ତାଙ୍କ ହୃଦୟରୁ ଏହି ଗୀତରେ ନାଚିଥିଲେ। ଏହା ସହିତ ନାଚଦି କୁଡ଼ି, ମଲ୍ହାରୀ ଏବଂ ଇସ୍କ ତେରା ତଡ଼ପାଭେ ଭଳି ଟ୍ରାକ୍ରେ ମଧ୍ୟ ଡ୍ୟାନ୍ସ କରିଥିଲେ। କିନ୍ତୁ ନାଟୁ ନାଟୁ ଗୀତରେ ହାନିଆଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖଣାହାରୀଙ୍କର ମନ ଚୋରି କରିଦେଇଥିଲା। ଭିଡିଓଟି ଭାଇରାଲ ହେବା ପରେ ହାନିଆଙ୍କର ଡ୍ୟାନ୍ସକୁ ସଭିଏଁ ପସନ୍ଦ କରିଛନ୍ତି। ତାଙ୍କର ଡ୍ୟାନ୍ସ ଷ୍ଟେପ୍ ଏବଂ ଭାରୀ ଏମ୍ବ୍ରଏଡରୀ ସାରାରାରେ ନାଚିବାର ଅନ୍ଦାଜକୁ ଦେଖି ସବୁ ଚକିତ ହୋଇଯାଇଛନ୍ତି। ଜଣେ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି, "ଓହ ୱାହ, ବହୁତ ସୁନ୍ଦର। ସେ ନିଜ ସ୍ନିକର୍ସରେ ଏତେ ଆରାମଦାୟକ ଏବଂ ସାରାରାକୁ ଏତେ ଭଲ ଭାବେ ପିନ୍ଧିଛନ୍ତି।" ସେହିଭଳି ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, "ଅତି ଚମତ୍କାର।" ତେବେ ଏମ୍ ଏମ୍ କାରେଭାନୀଙ୍କ ଦ୍ୱାରା ରଚିତ ନାଟୁ ନାଟୁ ଶ୍ରେଷ୍ଠ ସଙ୍ଗୀତ ବର୍ଗରେ ଓସ୍କାର ପାଇଁ ମନୋନୀତ ହୋଇଛି। ମାର୍ଚ୍ଚ 12ରେ ଏହି ସମାରୋହ ଅନୁଷ୍ଠିତ ହେବ। ଗୀତଟି ପ୍ରେମ ରକ୍ଷିତଙ୍କ ଦ୍ୱାରା କୋରିଓଗ୍ରାଫି ହୋଇଛି ଏବଂ ଏହାର ଜବରଦସ୍ତ ଡ୍ୟାନ୍ସ ଷ୍ଟେପ୍ ସହିତ ଏହା ବିଶ୍ୱବ୍ୟାପୀ ହଇଚଇ ସୃଷ୍ଟି କରିଛି। ଏହି ଗୀତଟିରେ ଅଭିନେତା ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ନଜର ଆସୁଛନ୍ତି। ସେହିଭଳି ନିକଟରେ ଇନଷ୍ଟାଗ୍ରାମରେ ଏମିତି ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଜଣେ ପାକିସ୍ତାନୀ ଝିଅ ସଞ୍ଜୟ ଲୀଲା ବଂଶାଲୀଙ୍କ ନିର୍ଦ୍ଦେଶିତ ଗୋଲିଓଁ କି ରାସଲୀଲା ରାମଲୀଲାର ଲୋକପ୍ରିୟ ଗୀତ ଅଙ୍ଗ ଲଗାଦେରେ ଡ୍ୟାନ୍ସ କରୁଥିଲେ। ଡ୍ୟାନ୍ସ କ୍ଲିପ୍ଟି ଇଣ୍ଟରନେଟରେ ମାର୍କେଟ ନେଇଥିଲା। ଭିଡିଓଟି ପ୍ରଥମେ ଇନଷ୍ଟାଗ୍ରାମରେ ନାତାଲିଆ କଲିଂ ନାମକ ଆକାଉଣ୍ଟରୁ ସେୟାର କରାଯାଇଥିଲା। ଭିଡିଓଟିରେ ଜଣେ ସୁନ୍ଦର ଝିଅ ଏହି ବଲିଉଡ ଟ୍ରାକ୍ରେ ଏକ ବିବାହ ଉତ୍ସବରେ ଅତିଥିମାନଙ୍କ ଆଗରେ ଡ୍ୟାନ୍ସ କରିଥିଲେ। ୟୁଜର୍ସମାନେ ସୋସିଆଲ ମିଡିଆରେ ଏହି ଡ୍ୟାନ୍ସକୁ ଦେଖିବା ପରେ ନିଜର ପ୍ରତିକ୍ରିୟା ଦେଇଥିଲେ। ସେମାନଙ୍କ ମଧ୍ୟରୁ କେତେଜଣ ତାଙ୍କର ସୁନ୍ଦର ନୃତ୍ୟ ପାଇଁ ତାଙ୍କୁ ବେଶ ପ୍ରଶଂସା କରିଥିଲେ। ତେବେ ଏହା ପୂର୍ବରୁ ପାକିସ୍ତାନୀ ଯୁବତୀ ଆયેଶାଙ୍କର ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା। ନିଜ ବିବାହ ପୂର୍ବରୁ ସେ ତାଙ୍କ ମେହେନ୍ଦି ରସମରେ ଲତା ମଙ୍ଗେଶକରଙ୍କ ଗୀତ ମେରା ଦିଲ ହେ ପୁକାରେ ଆଜାରେ ଡ୍ୟାନ୍ସ କରିଥିଲେ। ଏହି ଭିଡିଓଟି ଆଶାଠାରୁ ଅଧିକ ଭାଇରାଲ ହୋଇଥିଲା। ଆଶା କରୁଛୁ ଆଜିର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।